ମିଆଁମାର ଧ୍ୱଂସର ଭଗ୍ନାଂଶ ତଳୁ ବାହାରିଲା ଜୀବନ। 48 ଘଣ୍ଟା ପରେ ଉଦ୍ଧାର ହେଲେ ମହିଳାଙ୍କ ସହିତ ଶିଶୁ। ମିଆଁମାରରେ ଚମତ୍କାରକୁ ନେଇ ସବୁଠି ଚର୍ଚ୍ଚା। ଅମାନିଆ ଗାଡ଼ି ଚାଳକ ସାବଧାନ, ଇ ଚାଲାଣ ଭରୁ ନଥିଲେ ହୋଇଯାଆନ୍ତୁ ସତର୍କ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ସସ୍ପେଣ୍ଡ ହୋଇଯିବ ଡିଏଲ୍। ଦେଶରେ କୋଟି କୋଟି ଜରିମାନା ବାକି ପଡ଼ିଥିବାରୁ ଶକ୍ତ ନିୟମ କରିଛନ୍ତି କେନ୍ଦ୍ର ସରକାର। ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ଦେଇ ୟେଲୋ ଆଲର୍ଟ। କାଲିଠାରୁ ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା। ଆଇନ ଶୃଙ୍ଖଳା ନେଇ ବୟାନବାଜି। ବିଜେଡି କହିଲା ବଢ଼ିଛି ଦୁଷ୍କର୍ମ, ଚୋରି, ହତ୍ୟାକାଣ୍ଡ। ସେପଟେ ସରକାର କିଛି ଶୁଣୁନଥିବାର ଅଭିଯୋଗ ଆଣିଲା କଂଗ୍ରେସ। ବିଜେପିର ଜବାବ, ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ଏବେ ଧରା ପଡୁଛନ୍ତି ଅପରାଧୀ। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀର ମୃତଦେହ ମିଳିଲା, ଏକାଧିକ ମୃତ ସନ୍ଦେହ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି।
ହେଡଲାଇନ୍ସର ପ୍ରାୟୋଜକ।